ସାତ ଧରି ଯାଇଛି। ଗାଁରେ ସବୁ ଖଣ୍ଡା, ମାଉଜର, ନଳି, ବୋମା ଧରି ବୁଲିଲେ। ଯିଏ ବି କହିବ ତାକୁ ମାରିଦେଉ ଜୀବନରେ। ମାଉଜର ଦେଖେଇଲେ ଆଉ ଖଣ୍ଡାରେ ଚଟା ପକେଇଲେ, କବାଟ ଫବାଟ ଭାଙ୍ଗି ଯାଇଛି। ଆଉ ବୋମା ଫିଙ୍ଗି କହିଲେ, ସବୁ ଧମକି ଦେଲେ। ଆମେ ଡରିକିରି କବାଟ ମଡ଼େଇକି ମାଡ଼ ଖାଇଲୁ, ଘରେ ଭିତରେ ଅଛୁ। ଆପଣ ଯଦି ସାହାଯ୍ୟ ପ୍ରଶାସନ କରିବ ତା ପ୍ରତି ଆମେ ଆଗକୁ କିଛି ଦାଣ୍ଡରେ ବୁଲିପାରିବୁ, ନହେଲେ ଘରେ ବି ରହି ଆଉ କିଛି ଉପାୟ ନାହିଁ। ଏମିତିକି ଯଦି ପ୍ରଶାସନ ଏମିତି ସାହାଯ୍ୟ କରିବ ବେଲେ ଆମେ ଆଗକୁ କିଛି ବଢ଼ିପାରୁ, ଘରୁ ଦ୍ୱାର ବାହାରିକିରି କାମ ପତ୍ର କରିପାରୁ। ପ୍ରଶାସନ ଉପରେ ରହିଲା ସବୁ କଥା। 15 ଗୁଣ୍ଡା ଆସିଲେ, ଆସିକିରି କବାଟ ଫବାଟ ଭାଙ୍ଗିକିରି ଆମ ଆଇକି ପେଲିକିରି ଛଟା କରିଦେଇଛନ୍ତି। ଆମ ବୋଉର ଖଦି ଫଦି ଚିରି ଦେଇଛନ୍ତି, ଆମ ମାମୁଁକୁ ବାଡ଼େଇଛନ୍ତି, ମେତେ ବାଡ଼େଇଛନ୍ତି ଆଉ କବାଟ ଫବାଟ ଭାଙ୍ଗିଛନ୍ତି। ମିଟୁ ଗୌଡ଼ ସବୁ, ମିଟୁ ଗୌଡ଼, କେଦାର ଗୌଡ଼, କେଳୁ ପ୍ରଧାନ ଆଉ ଶୁଭମ ନାୟକ, ଶିବ ଗୌଡ଼, ଏମାନେ ସବୁ ଆସିକିରି 10-15 ଗୁଣ୍ଡା ନେଇକିରି ଦାଦାଗିରି କରିକିରି ବାଡ଼େଇଲେ। ଘରୁ ବାହାରିଲେ ମାରିଦେଉ, କୁଆଡ଼େ ବୁଲିଲେ ମାରିଦେଉ, ଏସବୁ କହିକିରି ଏମିତିକି ସବୁ ବହୁତ ହଇରାଣ କରିଛନ୍ତି। ଆମେ ଡରିକିରି ଘର ଭିତରେ ଅଛୁ ଏବେ।
ଆମର ମା ଦଳା ଚକଡ଼ା କରିକି ଗଲେ ହେରି। ଆମେ କ'ଣ ହେଲା କ'ଣ ହେଲା ବୋଲିକରି ପେଲା ଠେଲା କରିକିରି ବାଡ଼େଇକିରି ମାରିକି ଗଲେ। ଆମେ ଡରିକିରି କବାଟ ବନ୍ଦ କରି ରହିଲୁ। ଆଉ ଆମ ପିଲାମାନେ କ'ଣ ବାହାରି କୁଆଡ଼େ ଯାଇପାରିବେନି ଏମିତି କଲେ? ଏକଲା ଯଦି ଦେଖିବେ କେଉଁ ଜାଗାରେ କ'ଣ କରିବେ, କିସ କରିବେ? ଆମର କ'ଣ ଭୟ ନାହିଁ? ଇଏ ସାହି ପଡ଼ିଶାରେ ରହିକିରି ଭାଇ ହେଇକିରି ଏମିତି ଘର ଆଣିକିରି ଗୁଣ୍ଡା ଭରି କରୁଛି। ତୁମକୁ କିଛି ମିଟି ଗୋଡ଼ ଆଗା ଏମିତି କରୁଛି। ଦୁଇ ତିନି ଘରେ ଏମିତି ସମ୍ପୁର ଗାଁରେ ଆଇକିରି କରିକି ଯାଇଛି। ଯାହା କିଛି ତୁମେ ସାହାଯ୍ୟ କର ଆମକୁ।
ଆମର ଘରକୁ ମିଟୁ ଗୌଡ଼ ଆଉ ଗୋଟେ 20 ପିଲା ଧରି ଆସିକିରି ଜମି ଜମା କହୁଛି, ରେଜିଷ୍ଟ୍ରେସନ୍ କର ଆମ ଜମି। ସାର୍ ଜବରଦସ୍ତ ମାଗୁଛି, ନହେଲେ ଜୀବନରେ ମାରିଦେଲି। ଧମକ ଚମକ ଦେଇକିରି ଖଣ୍ଡା କାଠି ଧରି ଆସୁଛି। ଆମେ ଗେଡ଼ା ମଡ଼େଇ ଥିଲୁ। ଆଉ ଥରେ ଏଠି ଆସିକିରି ମୋ ସାଙ୍ଗକୁ ଆଟାକ୍ କରୁଛି ପିଲା ପଠେଇ। ଏ ସେତେବେଳକୁ ସାର୍ 3ଟା ହେବ।
କାରଣ କ'ଣ ଥିଲା?
କାରଣ କିଛି ନାହିଁ ସାର୍, ସିଏ ଆମକୁ ଆମ ଜମି ଆମକୁ କହୁଛି ଜମି ଜବରଦସ୍ତ ମାଗୁଛି, ରେଜିଷ୍ଟ୍ରେସନ୍ କରିବାକୁ କହୁଛି। ଆମେ ସାର୍ ଆମେ କିଣିଛୁ, ତା ପ୍ଲଟ୍କୁ ଲାଗୁଛି, ସେ ଜମି ମାଗୁଛି ରେଜିଷ୍ଟ୍ରେସନ୍ କରିବା ପାଇଁ। ଆମେ କହିଲୁ ଦେବିନି, ଦେବିନି ବୋଲି ଜୀବନରେ ମାରିଦେବି ବୋଲି 20 20 ଗୁଣ୍ଡା ଧରି ଆସି ବାଡ଼େଇବା ଆଁ?
ସେମାନେ ଆସିଥିଲେ? କେଉଁଠୁ ସେମାନେ ଆସିଥିଲେ?
ସେମାନେ ସାର୍ ସତ୍ୟନାରାୟଣପୁର ପାଖର ଗୋଟେ ଗାଁଟାରୁ ଆଉ ଏଡେଙ୍ଗା ରାସ୍ତାରୁ ଏମିତି ସବୁ ଆସିଥିଲେ। ଆଉ ନାଁଟା ମୋର ଜଣା ନାହିଁ ସେ ଗାଁର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଚାହୁଁ ବୋଲେ ପ୍ରଶାସନ ସାହାଯ୍ୟ କରିବ, ଆଉ କ'ଣ ଆମେ ଆଉ କିଛି କରିପାରିବୁ ଏବେ? ଆଉ ଯାହା ତ ପ୍ରଶାସନ ହାତରେ କଥା।